ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆଜି ହେବ ରଥ ପ୍ରତିଷ୍ଠା। 2 ବର୍ଷ ପରେ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି ଚହଳି। ଆଉ ରଥାରୂଢ଼ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବେ ଭକ୍ତ ଏବଂ ରଥ ଟାଣିବେ ମଧ୍ୟ। 2020ରେ ମହାମାରୀ ଭୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା ରଥଯାତ୍ରା। 2021ରେ ବିନା ଭକ୍ତରେ 144 ଧାରା ବଳୟରେ ଅନୁଷ୍ଠିତ ହୋଇଥିଲା ଯାତ୍ରା। ତେବେ ପୋଲିସ ଓ ସେବାୟତ ମିଶି ଟାଣିଥିଲେ ରଥ। ଏଥର 2 ବର୍ଷ ପରେ ପୁଣି ଭକ୍ତମାନେ ରଥ ଟାଣିବାକୁ ସୁଯୋଗ ପାଇବେ। ଆସନ୍ତାକାଲି ହେବ ରଥ ପ୍ରତିଷ୍ଠା ଆଜି ହେବ ଏବଂ ଶନିବାର ସକାଳ 6ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ରୁକୁଣା ରଥ ବିଧି ବିଧାନ ଆରମ୍ଭ ହେବ। ଭୋଗ ମଣ୍ଡପ ଯାତ୍ରା ପୂଜା କରାଯାଇ ଦିନ 12:30ରୁ 1:30 ମଧ୍ୟରେ ପହଣ୍ଡି ହେବ। ରଥଖଳାରେ ଅଖ ଚକ ପୂଜା, ଚାରିଦ୍ୱାର ନାହାକା ପୂଜା ପରେ 3 ଦିନ 3ଟାରେ ଗଡ଼ିବ ରଥ। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥଖଳାରେ ଅଧାଗଢ଼ା ହୋଇ ଛିଡ଼ା ହୋଇଛି ରୁକୁଣା ରଥ। ଚାଲିଛି ପଟାପିଟା, ଘଣ୍ଟି ଉଠା, ଚାରିଦ୍ୱାର କାମ। ନେତ୍ର ଉତ୍ସବ ପୂର୍ବରୁ କାମ ଶେଷ ହୋଇଯିବ ବୋଲି ମହାରଣା କହିଛନ୍ତି। ଏପଟେ ବିଏମ୍ସି ପକ୍ଷରୁ ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ଜୋର ଧରିଛି।